ZEE5 app download करें और देखें पूरे एपिसोड बिल्कुल फ्री।
କହୁଥିଲି ଯେ ସାନବାବୁ, ଆଜିର ଏଇ କାର୍ଯ୍ୟକ୍ରମଟା କୌଣସି ପ୍ରକାରେ ଘୁଞ୍ଚେଇ ଦେଇ ହବନି?
ତମେ ବୁଝିପାରୁନ ଶ୍ୟାମା, ତମେ କଣ କହୁଛ। ଏବେ ଶୋ କ୍ୟାନସେଲ କରିବା is next to impossible.
ମୋ ପକ୍ଷରେ ବି ଗୋପାଳକୁ ଛାଡ଼ିଯିବା ସମ୍ଭବ ନୁହେଁ। ମୁଁ ଚାଲିଗଲେ ଯଦି ଗୋପାଳର କିଛି ହେଇଯାଏ, ଯଦି ତାକୁ କେହି ସମ୍ଭାଳି ନ ପାରନ୍ତି, ସେତେବେଳେ ମୁଁ ହିଁ ଅପରାଧୀ ହେଇଯିବି ସାନବାବୁ।
ଏଇ ତ ଭାଉଜ, ମା ବି ଆସିଗଲେଣି। ଗୋପାଳକୁ ସମ୍ଭାଳିବାକୁ ମା ବି ଅଛନ୍ତି।
କଣ ହେଇଛି ରେ ନିଖିଲ?
ମା, ପ୍ଲିଜ ତମେ ଭାଉଜଙ୍କୁ ବୁଝାଅ। ମା, ଶ୍ୟାମା ଛଡା କାହା ହାତରେ ସେ ଗୋପାଳକୁ ଦବାକୁ ଚାହୁଁନାହାନ୍ତି। ମାତ୍ର କିଛି ଘଣ୍ଟାର ତ କଥା ନା ମା, ଆଉ ଆଜି ଶ୍ୟାମାଙ୍କର ଏତେ ବଡ କାର୍ଯ୍ୟକ୍ରମ। ପ୍ଲିଜ ବୁଝାଅ ନା ମା, ପ୍ଲିଜ।
ନିଖିଲ, ଏମିତି ହନି, ଏତେ ଚିନ୍ତା କାହିଁକି କରୁଛୁ? ଇଏ ତାଙ୍କ ନଣନ୍ଦ ଭାଉଜଙ୍କ କଥା, ସେମାନଙ୍କୁ ସିଦ୍ଧାନ୍ତ ନେବାକୁ ଦେ ନା। ଶୁଣ, ଏବେ ଶ୍ୟାମା ଉପରେ ହିଁ ଦାୟିତ୍ୱ ଯେ ସେ ଗୀତ ଗାଇବାକୁ ଯିବ ନା ଘରେ ରହି ପିଲା ସମ୍ଭାଳିବ, ତାକୁ ହିଁ ଠିକ କରିବାକୁ ଦେ।
ଶ୍ୟାମା, ଏବେ ତମେ କୁହ, ତମେ କଣ କରିବାକୁ ଚାହଁ? ନିଜର ଫାଇନାଲ ଡିସିଜନ ମତେ ଜଣାଅ। ପିଲାକୁ ସମ୍ଭାଳିବା ପାଇଁ କଣ ହଜାର ହଜାର ଲୋକଙ୍କୁ ଦେଇଥିବା କଥାର ତମେ ଖିଲାପ କରିବ? କୁହ।
ଦେଖୁଛ, ଖେଳ ତ ଏକାବେଳେ ଭଲ ରୂପେ ଜମି ଯାଇ ସାରିଲେଣି। ଯାହା ସିଚୁଏସନ, ସେଥିରେ କଣ ମନେ ହଉଛି ଶ୍ୟାମା ପିଲାଟାକୁ ଛାଡି ବାହାରି ପାରିବ?
ଜୁଆଇ ବାବୁ, ଓ ଜୁଆଇ ବାବୁ, ଗୋଟେ ଦିନ ମୋ କଥା ଟିକେ ରଖ ନା। ଦେଖ, ଘର ଲୋକଙ୍କର ଯଦି କିଛି ହେଇଯାଏ, ଘର ଲୋକଙ୍କ କଥା ଭାବି ବାହାର ଲୋକଙ୍କ କଥା ଗୋଟେ ଦିନ ନ ଭାବିଲେ କଣ ହବନି? ଆଜି ଶ୍ୟାମାକୁ ନେଇଯାଅ ନା, ଶ୍ୟାମାକୁ ନେଇଯାଅ ନା। ମୋ ପୁଅଟା ତ ଶ୍ୟାମାକୁ ଛାଡି ରହିବନି।
ହେବେ ବୋଲି ଚରଣ ଦାସୀ, ଦେଖା ହବ କି ନା ଜାଣେ ନା, ଦେଖା ହବ କି ନା ଜାଣେ ନା, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, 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 ମୋର ମନ ମଣିଷର ସଙ୍ଗେ।
ତମର ଜିଦ୍ଦି ଆଉ ଲଢେଇ କରିବାର ମନୋଭାବଟା ଯଦି ଏମିତି ରହିବ, ତାହେଲେ ବହୁତ ଆଗକୁ ଯିବ ତମେ। ଶ୍ୟାମା, ଆଜି ତମେ ଗୋଟେ ବ୍ରେଭ୍ ଡିସିଜନ ନେଇଛ। ଯେମିତି ପିଲାକୁ ସମ୍ଭାଳି ତମେ ଆଜି ଗୀତ ଗାଇଲ, ଏଇଟା କିନ୍ତୁ ସହଜ ନୁହେଁ, କିନ୍ତୁ ତମେ କରିପାରିଛ। ଆଉ ଅନେଷ୍ଟଲି ତମେ ଯଦି ଆଜି ଗୀତର ଶୋଟା ନ କରିଥାନ୍ତ, ତାହେଲେ କିନ୍ତୁ ମୁଁ ତମକୁ କ୍ଷମା କରିନଥାନ୍ତି ଶ୍ୟାମା।
କିନ୍ତୁ ସାନବାବୁ, ଗୀତ ଗାଇବାଟା ଯେମିତି ମୋର କର୍ତ୍ତବ୍ୟ, ସେମିତି ଘରର କାମ କରିବା ବି ମୋର କର୍ତ୍ତବ୍ୟ। ମା ଯେମିତି ଆଜି ମତେ ଗୀତ ଗାଇବାର ଅନୁମତି ଦେଲେ, ତା ସହିତ ପୁଣି ସଂସାରର ଦାୟିତ୍ୱ ସମ୍ଭାଳିବା କଥା ବି କହିଲେ। କହିଲେ ଯେ ମୁଁ ଯେମିତି ସଂସାରକୁ ଠିକରେ ସମ୍ଭାଳି ପାରିବି।
ଏଇ ଝିଅ ଗୀତ ଗାଇ ଦିନେ ବହୁତ ବଡ଼ ଗାୟିକା ହବ, ଲକ୍ଷ ଲକ୍ଷ ଶ୍ରୋତାଙ୍କ ମନ ଜୟ କରିବ। ଆଉ ମୋ ଆଶୀର୍ବାଦ ତ ୟା ସାଙ୍ଗେ ଅଛି। ବାହାର ଦୁନିଆକୁ ତୁ ଯେମିତି ଜୟ କରିବୁ, ଏ ପରିବାରକୁ ବି ତତେ ସେମିତି ଜୟ କରିବାକୁ ହବ।
ଶ୍ୟାମା, ଫ୍ୟାମିଲି ରେସ୍ପନ୍ସିବିଲିଟି ପାଳନ କରିବାକୁ ମୁଁ ତମକୁ ମନା କରୁନି, କିନ୍ତୁ ତମେ ଯେତେବେଳେ ବାବା ମା ଭାଇମାନଙ୍କ ପାଇଁ କିଛି କର, ମତେ ବହୁତ ଭଲ ଲାଗେ ଶ୍ୟାମା। ମନେ ହୁଏ ଯାହାର ଏତେ ପ୍ରତିଭା, ସିଏ ନିଜକୁ ନେଇ ବ୍ୟସ୍ତ ନ ରହି ପରିବାର ବିଷୟରେ ଏତେ କେମିତି ଭାବି ପାରୁଛି।
ମୁଁ ଯେତେ ବି ଗୀତ ଗାଏ, ଏଇ ଦୁଇ ପରିବାରର ଲୋକମାନେ ତ ମୋ ଜୀବନର ସବୁ କିଛି ସାନବାବୁ। ଏମାନେ ନଥିଲେ ହୁଏତ ଆଜି ମୁଁ ଗୀତ ଗାଇପାରିନଥାନ୍ତି।
ମୁଁ ବୁଝୁଛି ଶ୍ୟାମା, ସବୁ ବୁଝିପାରୁଛି, କିନ୍ତୁ ତମକୁ ମୋ କଥା ମନେ ରଖିବାକୁ ପଡିବ। ଜାଣିବାକୁ ପଡିବ ଯେ ୟା ପରେ ତମେ ଆହୁରି ପପୁଲାର ହବ, ଆହୁରି ବିଜି ହେଇଯିବ, ଆଉ ସେତେବେଳେ ତମେ ଖାଲି ଚୌଧୁରୀ ଘରର ବୋହୂ ନୁହେଁ, ଜଣେ ଗାୟିକା ହବ। ସେତେବେଳେ ଅଡିଏନ୍ସ ମାନେ ବି ଅନ୍ୟ ସମସ୍ତଙ୍କ ପରି ତମ ଜୀବନର ଗୁରୁତ୍ୱପୂର୍ଣ୍ଣ ହେଇଯିବେ। ସେମାନଙ୍କ କଥା ଖିଲାପ କରିବନି ଶ୍ୟାମା।
ମୁଁ କୋଉଠି କଥାରେ ଖିଲାପ କଲି?
କରିନ, କିନ୍ତୁ ଆଜି ତ ସେମିତି ଗୋଟେ ସିଚୁଏସନ ତିଆରି ହେଇଥିଲା।
ମୋ ଛୋଟିଆ ଗୋପାଳ। ଭାଉଜ, ତମେ କିନ୍ତୁ ସବୁବେଳେ ତାକୁ ଦେଖୁଥିବ। ଦେଖି ଦେଖି, ଏଇ କଣ କରୁଛୁ ତୁ? ଆରେ କଣ କରୁଛୁ? ଚାଲ, ଏଇ ନିଅ, ଆସ୍ତେ ଦେଖିକି। ଏଇ ତ ମୋ ଗୋପାଳ। ଶୁଣ, ତମେ କିନ୍ତୁ ପହଞ୍ଚିକି ମତେ ଫୋନ କରିବ ହେଲା। ଆଉ ଗାଡି କାଚ ଜମା ବି ଖୋଲା ରଖିବନି, ନହେଲେ ଗୋପାଳକୁ ଥଣ୍ଡା ହେଇଯିବ। ପାଣି ବୋତଲ ନେଇଛ ତ ତାର? ବାହାର ପାଣି ତାକୁ ପିଆଇବନି।
ଆଚ୍ଛା ଭାଉଜ, ଏବେ ତାହେଲେ ତମେ ଯାଅ। ଆଉ ହଁ, ପହଞ୍ଚିଗଲା ପରେ ଶ୍ୟାମାଙ୍କୁ ଟିକେ ଜଣେଇଦବ।
ଠିକ ଅଛି ଜ୍ୱାଇଁ ବାବୁ, ଆସୁଛି ତାହେଲେ, ଆସୁଛି ଶ୍ୟାମା। ଭାଇ ଚାଲ।
ସାନ ବାବୁ, ମତେ କେମିତି ଗୋଟେ ଲାଗୁଛି। ଏତେ ସକାଳୁ ସକାଳୁ ଭାଉଜ ପିଲାଟାକୁ ନେଇକି ଗଲେ, ଆଉ ଆପଣ ନିଜେ ଗାଡି ଠିକ କରିଦେଲେ, ଥରେ ମନା ବି କଲେନି, ପୁଣି ମତେ ଜଣେଇଲେନି ବି। କିଛି ହେଇନି ତ? ମାନେ କୌଣସି ସମସ୍ୟା ହେଇନି ତ? ବାବା ମା ସମସ୍ତେ ଠିକ ଅଛନ୍ତି? ସେମାନେ କେହି ଫୋନ କରିଥିଲେ? କୁହନ୍ତୁ ନା ସାନ ବାବୁ।
ଶ୍ୟାମା, ସମସ୍ତେ ଠିକ ଅଛନ୍ତି। ତମେ ଶୀଘ୍ର ଟିକେ ମୋ ରୁମକୁ ଆସ, ସବୁ କହୁଛି। ତମ ସହିତ ମୋର ଜରୁରୀ କଥା ଅଛି। ଯୋଉମାନେ ତମର ଭଲ ଚାହୁଁନାହାନ୍ତି, ତମେ ତ ସବୁକିଛି ଜାଣିଛ ଶ୍ୟାମା। ମୁଁ ଆଉ ତମେ ଯାହା କଥା ଭାବୁଛୁ, ସେମାନେ ଲୁଚି ଲୁଚି ଏଇ ସବୁ କାମ କରୁଛନ୍ତି।
କିନ୍ତୁ ସାନ ବାବୁ, ସେମାନେ ଏତେ ସହଜରେ ଭାଉଜଙ୍କୁ?
ଶ୍ୟାମା, ତମ ଭାଉଜଙ୍କୁ କାମରେ ଲଗେଇବା ଏତେ ଡିଫିକଲ୍ଟ ନୁହେଁ, ସେଇଟା ତମେ ବି ଜାଣିଛ। ତମକୁ ସତର୍କ ରହିବାକୁ ପଡିବ, ବହୁତ ଲଢେଇ କରି ତମକୁ ଗୀତ ଗାଇବାକୁ ପଡିବ। ଆଉ ଏସବୁ ଛୋଟ ମୋଟ ବାଧା ତ ଏମିତି ଆସିବ, ସେ ସବୁକୁ ଶକ୍ତ ଭାବରେ ତମକୁ ଦମନ କରିବାକୁ ହବ। ଆଉ ସେଇଥିପାଇଁ ମୁଁ ତମ ଭାଉଜଙ୍କୁ ଘରକୁ ଫେରିଯିବାକୁ କହିଲି। ମୁଁ ଚାହୁଁନି ଯେ ମୋ ଘର ଲୋକଙ୍କ ସାମ୍ନାରେ ମୋ ଶ୍ୱଶୁର ଘର ଲୋକ ଅପମାନିତ ହୁଅନ୍ତୁ।
କିନ୍ତୁ ମା ପଚାରିଲେ କଣ ଉତ୍ତର ଦେବେ?
ମାଙ୍କୁ କହିଦେବି ଭାଉଜ ମନ ଦୁଃଖ କରୁଥିଲେ, ସେଇଥିପାଇଁ ଭାଉଜ ପଳେଇଗଲେ। Don't worry Shyama, ମାଙ୍କୁ ବୁଝେଇବା ଏତେଟା ଡିଫିକଲ୍ଟ ହବନି।
ଆଉ ଗୁରୁମା, ମଝିଆ ବାପା, ସେମାନଙ୍କୁ କିଛି କହିବନି ବୋଧେ?
ହଁ ହଁ, କୁହ କୁହ। ହଁ ନା, ତା ଆଗରୁ ତମେ କହିଲ ତମ ଦେହ ଠିକ ଅଛି ତ? ଥଣ୍ଡା ଫଣ୍ଡା ହେଇନି ତ? ଶୁଣ ନା, ମଫଲରଟା ସବୁବେଳେ ବେକରେ ଗୁଡେଇବ। ଆଉ ଯୋଉ ତମେ
ବାବା, ତମେ ଏନ୍ଜୟ କର। ମା ଖାଲିଟାରେ ଟେନସନ ନଉଛନ୍ତି।
ଏଇ ଚୁପ୍ କର, ଚୁପ୍ କର।
ମା, ତମେ ବି ବାବାଙ୍କୁ ଟିକେ।
କଣ ଏମିତି ସିଏ କେତେ ହଇରାଣ କରୁଛି। ହଁ ନା, ତମେ ତା କଥା ଶୁଣିବନି ତ? କଣ ଏତେ ହସୁଛ ମ? ଶୁଣ ନା, କହୁଥିଲି ଯେ ଇଆଡୁ ସିଆଡୁ କିଛି ଖାଇବନି, ଦେହଟା ଖରାପ ଅଛି। ଦେହ ଖରାପରୁ ଏବେ ଏବେ ଉଠିଛ, ପୁରାପୁରି ଭଲ ହେଇନ। ଶୁଣ, ତମେ କୁଆଡେ ବି ବାହାରକୁ କଣ ବାହାରିବ? ନା ନା ନା, କୁଆଡେ ଯିବନି ମୋ କଥା।
ମା, ବାବା ବୁଲିବାକୁ ଯାଇଛନ୍ତି, ତାଙ୍କୁ ଟିକେ ବୁଲିବାକୁ ଦିଅ ପ୍ଲିଜ। କାହିଁକି ଏମିତି କରୁଛ?
ଏ ନା, ସେ ଯିବେନି।
ବାବା ଯାଅ ଯାଅ, ଟେନସନ ନିଅନି, ହେଲା ଯାଅ।
ନା ନା, ଯିବନି ତମେ। ଏଇ ଚୁପ୍, ଯା ଏଠୁ।
ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି।
ନା ନା, ତମେ ତା କଥା, ତମେ ପୁଣି ହସୁଛ। ନା ନା, ତମେ କଣ କଣ କହୁଛ ତମେ? ତା ବୟସ ଆଉ ତମ ବୟସ କଣ ସମାନ? ଆଚ୍ଛା ଗୋଟେ କଥା ଶୁଣିଲ, ତମେ ବ୍ରେକଫାଷ୍ଟ କର, ମୁଁ ତମ ସାଙ୍ଗେ କଥା ହଉଛି, ଫୋନ ରଖୁଛି। ତୋ ବାବା କଣ କରିଛନ୍ତି ଜାଣିଛୁ?
କଣ କରୁଛନ୍ତି ମା?
ଗୋଟେ ସାଂଘାତିକ କାମ କରିଛନ୍ତି। କାଲି ରାତି ସାରା କୁଆଡେ ମଜା କରିଛନ୍ତି।
ମଜା କରୁଛନ୍ତି?
ହଁ, ବହୁତ କିଛି ଅଛି।
ସେଥିରେ କଣ ହେଲା? ସେଥିରେ କଣ ହେଲା? ମଜା ତ ସମସ୍ତେ କରନ୍ତି, କଣ ହେଲା?
ଆରେ ବାବା, ମଜା ତ ସମସ୍ତେ ମାନେ ମଜା କରିଛନ୍ତି ତ, ରାତି ସାରା ମଜା କରିଛନ୍ତି, ହୋ ହଲା ହେଇଛି, ଏତେ ବନ୍ଧୁବାନ୍ଧବ, ତା ଭିତରେ ଯଦି ମାନେ ସେଇ
ହଁ ହଁ ହଁ, ଯଦି କଣ ମାନେ ସେଇଟା କଣ କୁହ ନା।
2-4 ଗ୍ଲାସ ଯଦି ପିଇ ଦେଇଥିବେ। ଆରେ କଣ ତୁ ହସୁଛୁ?
ନା ମାନେ ମା ଦେଖ, ବାବା ତ ବୁଲିବାକୁ ଯାଇଛନ୍ତି, ବୁଲିବାକୁ ଯାଇ ମଜା।
ହୁଁ, ହଁ, ତମେ ମାନେ କିଛି ବି ମୁଁ ବୁଝିପାରୁନି। ଜଣେ ବନ୍ଧୁ ଲୋକ, ସେ କାହାକୁ କିଛି ନ କହି ନ ଖାଇ ନ ପିଇ ସକାଳୁ ବାହାରି ଚାଲିଗଲେ। ଶ୍ୟାମା, ତୁ ଟିକେ ଫୋନ କରି ଖବର ନବୁ। ଆଁ, କୋଉଠି ହେଲେଣି, ପହଞ୍ଚିଲେଣି କି ନାହିଁ। ପିଲାଟାକୁ ନେଇ ଯାଇଛନ୍ତି ତ, ପିଲାଟାକୁ ନେଇ ଭଲରେ ଭଲରେ ପହଞ୍ଚିଗଲେ ହେଲା। ମାଲୋ, ରାସ୍ତାଘାଟର ଏବେ ଅବସ୍ଥା ଯାହା କହିଲୁ, ଚିନ୍ତା ହବନି? ହଁ,
ମା ତମେ ଜମା ବି ଟେନସନ ନିଅନି, ବନମାଳୀ ଭାଇଙ୍କୁ ମୁଁ ଭାଉଜଙ୍କ ସହିତ ପଠେଇ ଦେଇଛି।
ଏଇ କାମଟା ତୁ ବୁଦ୍ଧିମାନ ଲୋକ ପରି କଲୁ। ଏ ଦେଖୁଛ, ତୋ ବାବା ନା ସେତେବେଳେ ଗୋଟେ, ତୁ ସେତେବେଳେ ଏମିତି କହିଲୁ ଯେ ମୁଁ ସବୁ କିଛି ଭୁଲିଗଲି। ଦେଖିଲୁ, ଗୋଟେ ଔଷଧର ନାଁ ଜାଣିବାକୁ ଚାହୁଁଥିଲେ ତୁ ନା ବହୁତ ହଇରାଣ କରୁଛୁ। ରହ, ମୁଁ ଡାଏରୀରେ ଲେଖିଛି, ଆଣେ।
ମଝିଆ ଭାଉଜ, ଶ୍ୟାମାଙ୍କ ଭାଉଜଙ୍କ ଦେହ ହଠାତ୍ କାହିଁକି ଖରାପ ହେଇଗଲା ମୁଁ ଟିକେ ଠିକରେ ବୁଝିପାରିଲିନି।
ତମେ ଏମିତି ଭାବେ କହୁଛ ଯେମିତି ମୁଁ ସବୁ ଜାଣିଛି।
ଏଇ ଘଟଣାଟା ବହୁତ ସନ୍ଦେହଜନକ ଜାଣିଛ। ଭାଉଜ ମୋ ପାଖକୁ ଆସି କହିଲେ ଦେହ ଖରାପ, ପାଟିର ସ୍ୱାଦ ନାହିଁ, ତାପରେ ଫ୍ରାଇଡ ରାଇସ୍ ଆଉ ମାଂସ ଖାଉଛନ୍ତି। ତମେ କଣ କିଛି ଜାଣିଛ? ଓହୋ, ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଉନି। ମାନେ ଭାଉଜ ଏସବୁ ଦେହ ଖରାପର ନାଟକ କାହିଁକି କଲେ? କିଛି ଦିନ କଣ ଭଲ ମନ୍ଦ ଖାଇବା ପାଇଁ, ଆରାମରେ ରହିବା ପାଇଁ ଏତେ ନାଟକ?
ଶ୍ୟାମା ଆମର ଗର୍ବ ନିଖିଲ, ତାଙ୍କର କୌଣସି କାମରେ ଦୁଃଖ କରିବାର କୌଣସି ପ୍ରଶ୍ନ ନାହିଁ।
ହଁ, ଏକ୍ଜାକ୍ଟଲି, ଆମେ ତ ସମସ୍ତେ ସେୟା ଚାହୁଁଛୁ ନିଖିଲ। ଆଉ ଶ୍ୟାମା ଯେମିତି ଗୀତ ଗାଇ ପାରନ୍ତୁ, ସେଇଥିପାଇଁ ତ ଘରର ସବୁ କାମକୁ ଏମିତି ଭାଗ ଭାଗ କରିଦିଆଯାଇଛି। ହଠାତ୍ ତମେ ଏମିତି ଭାବେ କାହିଁକି ପ୍ରଶ୍ନ ଗୁଡାକ କରୁଛ, ମୁଁ ଠିକ ବୁଝିପାରୁନି।
ଠିକ କଥା ତ, ଆମର ବା କଣ କହିବାର ଅଛି କହିଲୁ ନିଖିଲ? ଘରେ ବାହାରେ ସମସ୍ତେ ତ ଏବେ ଜାଣିଗଲେଣି ରାଧାରାଣୀ ଗୀତ ଗାଉନି, ଗୀତ ଗାଇ ପାରେନି। ତେଣୁ ଆମର ଆଉ ନୂଆ କରି ସେମିତି କିଛି ସଉକ ନାହିଁ, ବୁଝିଲୁ? ବରଂ ଆମେ ସମସ୍ତେ ଚାହୁଁଛୁ ଶ୍ୟାମା ଗୀତ ଗାଉ, ଗୀତ ଗାଇ ଶ୍ୟାମା ବଡ ହଉ।
ଆଶା କରୁଛି ସତ କହୁଛ ତମେ ମାନେ, କାହିଁକି ନା ସତ କୁହ କି ମିଛ, ଶ୍ୟାମାଙ୍କ ମଙ୍ଗଳ ଚାହିଁଲେ ସମସ୍ତଙ୍କ ପାଇଁ ଭଲ। କାରଣ ଶ୍ୟାମାଙ୍କର କ୍ୟାରିୟରରେ କୌଣସି ପ୍ରକାର ବାଧା ମୁଁ କିନ୍ତୁ ଟଲରେଟ୍ କରିବିନି। ଶ୍ୟାମା ଗୀତ ଗାଇବେ ଆଉ ତାଙ୍କୁ ଅଟକେଇବା ସମ୍ଭବ ନୁହେଁ।
ସାନବାବୁ ତ ବହୁତ ରାଗି ଯାଇଛନ୍ତି। ତମେ ଦେଖିବ କୃଷ୍ଣ, ଘରେ ଯେମିତି ନୂଆ କିଛି ଅଶାନ୍ତି ନ ହଉ।
ଏନିୱେଜ ମଝିଆ ଭାଇ, ଚାଲ ଆମେ ବ୍ରେକଫାଷ୍ଟ କରିନେବା, ରେଡି ହେଇକି ଅଫିସ ଯିବାକୁ ହବ। ବଡ ଭାଉଜ ଶ୍ୟାମା, ଆମକୁ ଟିକେ ବ୍ରେକଫାଷ୍ଟ ସର୍ଭ କରିଦବ?
ହଁ ଭାଉଜ, ତମେ ଭଲରେ ଭଲରେ ଘରେ ପହଞ୍ଚି ଯାଇଛ ତ?
ହଁ ରେ ଶ୍ୟାମା, ପହଞ୍ଚି ଯାଇଛି।
ଯା ହଉ ବାବା, ନିଶ୍ଚିନ୍ତ ହେଲି। କହୁଥିଲି ଯେ ଗାଡିରେ ଗୋପାଳ ଦେହରେ ପବନ ବାଜିନି ତ?
ନା ନା, କିଛି ପବନ ଫବନ ବାଜିନି, ସବୁ ଠିକ ଥିଲା। କହୁଛି ଯେ ଶୁଣ, ତୁ ତ ମୋ ପାଇଁ କେତେ କଣ କରିଛୁ, ଗାଡି କରି ଘରେ ପହଞ୍ଚେଇଲୁ, ସେଠି କେତେ ବଡ ଡାକ୍ତର ଦେଖେଇଲୁ, ତୋତେ ବହୁତ ହଇରାଣ କରିଛି ନାଇଁ ରେ? କହୁଥିଲି ଯେ ମୋର ଯଦି କିଛି ଭୁଲ ଭାଲ ହେଇଥାଏ ନା, ତାହେଲେ କ୍ଷମା କରିଦେବୁ ତୋରେ ଭାଉଜକୁ ଶ୍ୟାମା। ଆଉ ଗୋଟେ କଥା ଜାଣିଛୁ, ସେଠୁ ଆସିବା ସମୟରେ ତୋ ପୁତୁରାର ସେ କି କାନ୍ଦ କି କାନ୍ଦ।
ଗୋପାଳ ପାଇଁ ତ ମୋ ମନ ବି ଖରାପ ଲାଗୁଛି। ସିଏ ଆଉ ଟିକେ ବଡ ହେଇଯାଉ, ତାପରେ ନହେଲେ ଆସିବ। ଆଉ ମୁଁ ନିଜେ ଯାଇ ତା ସହିତ ଦେଖା କରି ଆସିବି। ଆଉ କହୁଥିଲି ଯେ ଶୁଣ ନା ଭାଉଜ, ମା କୋଉଠି? ଦିଅ ନା ଟିକେ ଫୋନ ମାଙ୍କୁ।
ହଁ ରହ ଦଉଛି। ମା, ଓ ମା, ଶ୍ୟାମା ଫୋନ କରିଛି।
ଶ୍ୟାମା, ଶ୍ୟାମା, ହଁ ଦିଅ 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 ଦିଅ।
ଏଇ ନିଅନ୍ତୁ, କଥା ହୁଅନ୍ତୁ।
ମଝିଆ ଭାଇ ଔଷଧ ପାଉନଥିଲା ବୋଲି ତାକୁ ଅସୁସ୍ଥ ଲାଗୁଥିଲା, ସେଇଥିପାଇଁ ମୁଁ ତା ସହିତ ଆସିଛି।
ଦେଖ ନିଖିଲ, ତମ ଉଦ୍ଦେଶ୍ୟଟା ମୁଁ ବୁଝିପାରୁଛି, କିନ୍ତୁ ତମକୁ ବି ଗୋଟେ କଥା ମନେ ରଖିବାକୁ ପଡିବ। ଅଶୋକ ଯେମିତି ତମର ଭାଇ, ସେମିତି ସେ ମୋର ହଜବେଣ୍ଡ। ଆଉ ମୁଁ ନିଶ୍ଚୟ ଜାଣିଶୁଣି ମୋ ଅଶୋକଙ୍କର କ୍ଷତି କରିବାକୁ ଚାହିଁବିନି।
କ୍ଷତି? ମଝିଆ ଭାଉଜ, ତମେ ଏସବୁ କଥା କାହିଁକି ଉଠଉଛ ମୁଁ ବୁଝିପାରୁନି।
ଟିକେ ଚୁପ୍ କର। ସେତେବେଳଠୁ ଦି ଜଣ ଯାକ ବକ ବକ କରି ଚାଲିଛ। କହୁଛ ଔଷଧ ଆଣିଦିଅ, ମତେ ଅସ୍ଥିର ଲାଗୁଛି।
ମଝିଆ ଭାଉଜ, ତମେ ନିଜେ ଦେଖ, ଏଇଟା କଣ ତମକୁ ନର୍ମାଲ ବିହେଭିୟର ଭଳିଆ ଲାଗୁଛି ମଝିଆ ଭାଇର? ୟା ଆଗରୁ ମଝିଆ ଭାଇର ଏମିତି ବିହେଭିୟର ଦେଖିନି ମୁଁ। ଆଜି ଯେମିତି ଭାବେ ମଝିଆ ଭାଇ ଅଫିସରେ ବିହେଭ କରୁଥିଲା, ଯେ କେହି ବି ଭୟ କରିଥାନ୍ତେ। ଆଉ ମଝିଆ ଭାଉଜ ପ୍ଲିଜ, ମୁଁ ତମକୁ ବ୍ଲେମ୍ କରୁନି। ମୁଁ କେବଳ ଏତିକି କହୁଛି ଯେ ଡକ୍ଟର ଯୋଉ ଔଷଧଟା ପ୍ରେସକ୍ରାଇବ କରିଛନ୍ତି, ସେ ଔଷଧର ନାଁଟା ଜାଣିବାକୁ ଚାହୁଁଛି।
ହଁ, ସେଥିପାଇଁ ତ ମୁଁ ତାଙ୍କୁ ନେଇଯିବି ବୋଲି କହିଛି। ତମକୁ କଣ ଅଶୋକ କହିନାହାନ୍ତି?
କହିଛି ମଝିଆ ଭାଉଜ, କିନ୍ତୁ ଆଜି ମତେ ସତରେ ଟେନସନ ଲାଗୁଛି। ଥରେ ଖାଲି ଦେଖିଲ, ଦେଖ ମଝିଆ ଭାଇର କଣ ଅବସ୍ଥା ହେଲାଣି ଏଠି। ଏ ଶୁଣ ନା, କଣ ତୋର ଏତେ ଟେନସନ କହିଲୁ? ଅଫିସରେ ଏତେ ପ୍ରେସର ନାହିଁ, ଆଉ ପାହାଡ଼ପୁରର ପ୍ରୋଜେକ୍ଟ ବି ଆରମ୍ଭ ହେଇନି, ତାହେଲେ କଣ ପାଇଁ ଏତେ ଟେନସନ?
ମୁଁ ତ କହିଲି ତତେ, ମୋ ଦେହ ଟିକେ ଖରାପ ଲାଗୁଛି, ଠିକ ହେଇଯିବ ଔଷଧ ଖାଇଲେ।
ଅଶୋକ, ପ୍ଲିଜ କାମ୍ ଡାଉନ। ମୁଁ ତମକୁ ଔଷଧ ଦଉଛି, ଏସବୁ କଥା ପରେ ବି ହେଇପାରିବା।
ହଁ,
ଦେଖିନିଅ ନିଖିଲ, ତମ ଭାଇଙ୍କୁ ମୁଁ କି ଔଷଧ ଖୁଆଉଛି ତମେ ଦେଖିନିଅ।
କାଇଁ ଦେଖି ଦିଶା, ଏଇ ଔଷଧଟା ମୁଁ ଖାଏ, ଏଇ ଔଷଧଟା।
ହଁ, ତମେ ହିଁ ତ ଖାଅ, ସେ ଦେଖିକି ଜାଣିପାରୁନ?
ହଁ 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 ହଁ, ଏଇ ଔଷଧଟା ମୁଁ ଖାଏ। ଠିକ କହିଛ ତମେ ନିଖିଲ, ଏଇ ଔଷଧଟା ମୁଁ ଖାଇନି।
ହଁ, ତୁ ଖାଇନେ, ତୁ ଖାଇନେ, ମୁଁ ଦେଖୁଛି। ଆସ୍ତେ ଆସ୍ତେ। ବେଟର ଲାଗୁଛି ଏବେ ଟିକେ? ସେ ଔଷଧ ଦେଲୁ। ଓ, ଏଇ ଔଷଧ ତ ମୁଁ ବି ଖାଉଥିଲି। ଡକ୍ଟର ଷ୍ଟ୍ରେସ୍ ରିଲିଫ କରିବା ପାଇଁ ଏଇ ଔଷଧ ପ୍ରେସକ୍ରାଇବ କରନ୍ତି। ଥରେ ଅନ୍ଧାରରେ ବହୁତ ଡରି ଯାଇଥିଲି ବୋଲି ସେତେବେଳେ ଖାଇଥିଲି।
ଠିକ ଅଛି, thank you.
Ashok ତ ଦେଖୁଛି ପୁରାପୁରି ଏଇ ଔଷଧରେ ଅଭ୍ୟସ୍ତ ହେଇଗଲେଣି। ତାଙ୍କ ମୁହଁ ଚେହେରା ଦେଖି ନିଖିଲ ସବୁ ଜାଣିପାରୁଛନ୍ତି। ଆଜି ତ କୌଣସି ମତେ ମ୍ୟାନେଜ କରିନେଲି, କିନ୍ତୁ କାଲି ଯଦି ଅଶୋକ ପୁଣି ପାଗଳାମି କରନ୍ତି ତାହେଲେ ତ ପ୍ରୋବ୍ଲେମ ହେଇଯିବ।
ଜାଣିଛ ଦିଶା, ମୁଣ୍ଡ ଉପରେ ଯେମିତି ଗୋଟେ ପଥର ଓହ୍ଲେଇଗଲା ଭଳି ଲାଗୁଛି। ବହୁତ ରିଲାକ୍ସ ଲାଗୁଛି।
ହଁ, ସେ ତ ଲାଗିବ, ସେଇଥିପାଇଁ ତ ଔଷଧଟା ଦେଲି। ନା, ସେମାନଙ୍କର ଆଉଥରେ ସନ୍ଦେହ ହବା ଆଗରୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଏ ଶାଢୀ ପିନ୍ଧି ଘର କାମ କରି ଟାଇମ ୱେଷ୍ଟ କଲେ ଚଳିବନି ଦିଶା। ଅଶୋକଙ୍କୁ ଔଷଧ ଖୁଆଇ ଖୁଆଇ ଯଦି ତାଙ୍କର ବ୍ରେନ୍ ୱାଶ କରିପାରିବି, ତାହେଲେ ତ ବାସ୍, ସେ ମୋ ପରେ ଛିଡା ହେଇଯିବେ। ଆଉ ନିଖିଳ ଆଉ ଶ୍ୟାମାଙ୍କୁ ଧ୍ୱଂସ କରିବା ପାଇଁ ମତେ କେବଳ 2 ମିନିଟ୍ ଟାଇମ ଲାଗିବ।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ବି ଖାଇବିନି।
ମୋର ତ ରାଗିବା ଉଚିତ, ଆପଣ କାହିଁକି ରାଗୁଛନ୍ତି? ଦେଖନ୍ତୁ, ଜମାରୁ ବି ରାଗିବେନି, ଆପଣ କହିଦଉଛି।
ଦେଖ, ତମେ ନ ଖାଇଲେ ମୁଁ ରାଗିବି, ଆଣ୍ଡ that's final.
ମିଳନ ହବ କେତେ ଦିନେ,
ଚୁପ୍।
ମିଳନ ହବ କେତେ ଦିନେ ମୋର ମନର ମଣିଷ ସଙ୍ଗେ।
ଏଇ, ତମେ ଏମିତି ହସୁଛ କାହିଁକି?
ବୁଝିପାରିଲନି ତ? ମୁଁ ବୁଝେଇ ଦଉଛି। ଦେଖ, ବଡ ଭାଇ ତ ଏବେ ବହୁତ ଦୂରରେ ଅଛନ୍ତି, ସିଏ ପୁଣି ଏକୁଟିଆ। ସେଇଥିପାଇଁ ରାଧା କୃଷ୍ଣଙ୍କ ସହିତ ଦେଖା କରିବା ପାଇଁ ଠିକ ଯେମିତି ଭାବେ ଅପେକ୍ଷା କରି ରହୁଥିଲେ, ବଡ ଭାଇ ବି ତମ ସହିତ ଦେଖା କରିବା ପାଇଁ ଠିକ ସେମିତି ଭାବେ ଅପେକ୍ଷା କରିଛନ୍ତି।
ଚୁପ୍, ତମର ଖାଲି ଆଜେ ବାଜେ କଥା। ଦେଲ ଫୋନଟା।
ଆରେ ଶୁଣ,
ମୁଁ କିନ୍ତୁ ସବୁ ଶୁଣି ଦେଇଛି ଶ୍ୟାମା। ଏବେ ବଡ ଭାଉଜ ବଡ ଭାଇଙ୍କୁ କଣ ରିପ୍ଲାଏ ଦେବେ ସେଇଟା ବି ତମେ କହିଦିଅ।
ନିଖିଲ, ମୁଁ କିନ୍ତୁ ତମଠୁ ବଡ ହେବି, ଏମିତି ମୋ ସହିତ ଥଟ୍ଟା କରିବନି କହିଦଉଛି।
ହଁ, ଆଚ୍ଛା ବୁଝିପାରିଲି। ବଡ ଭାଉଜ ବଡ ଭାଇକୁ କଣ ରିପ୍ଲାଏ ଦବ ତମେ ସେଇଟା ଜାଣିପାରୁନ, ଏଇଆ ତ? ଦିଅ, ମୁଁ ରିପ୍ଲାଏ କରିଦଉଛି।
ଆରେ ନିଖିଲ, ଫୋନଟା ଦିଅ।
ଆରେ କରିଦଉଛି, ଟେନସନ ନିଅନି।
ନିଖିଲ, ଆରେ ଦିଅ।
ଏଇ ହେଇଗଲା, ଏଇ ଟାଇପିଂ ସରିଗଲା, ଏଇ ପଠେଇଲି, ସେଣ୍ଡ, ରିସିପ୍ଟ।
ଆରେ ଆରେ ଆରେ।
ସୁନ୍ଦର ଭାବେ ଗୀତର ମାନେଟା ବୁଝେଇଦେଲ। ପ୍ରେମ କଣ ନିଜେ ବୁଝିଛ?
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ, ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ। ମିଳନ ଯେ ହବ କେବେ, ମିଳନ ଯେ ହବ କେବେ।
ମୁଁ ନା ଏସବୁ ଏତେ କଥା ବୁଝେ ନା।
ବୁଝନି? ଆଚ୍ଛା, ସକାଳୁ ସକାଳୁ ଏଫଏମ୍ ରେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ କରୁଛ, ସନ୍ଧ୍ୟାବେଳେ ଷ୍ଟେଜରେ ରାଧାକୃଷ୍ଣଙ୍କ ପ୍ରେମ ଗୀତ ଶୁଣଉଛ, ତାପରେ ବି ପ୍ରେମ କଣ ବୁଝନି? ଆଚ୍ଛା ଠିକ ଅଛି, ଠିକ ଅଛି। ବଡ ଭାଇଙ୍କୁ ରିପ୍ଲାଏ ଦେବା ପାଇଁ ମୁଁ ଯୋଉ ଚିହ୍ନଟା ପଠେଇଥିଲି ସେଇଟାର ମାନେ ଅନ୍ତତଃ ବୁଝୁଥିବ।
କହିଲି ତ ବୁଝିପାରେନି।
ଆଚ୍ଛା ଶୁଣ, ତମର ଯଦି କାହାକୁ କେବେ ଏମିତି ଭାବେ ଭଲ ପାଇବା ଜଣେଇବାକୁ ଇଚ୍ଛା ହବ, ସେତେବେଳେ କଣ କରିବ? ଏବେ ତ ଆଉ ଚିଠି ଲେଖିବାର ଚଳଣି ନାହିଁ। ତମକୁ ତ ସେତେବେଳେ ମୋବାଇଲ ୟୁଜ୍ କରିବାକୁ ହିଁ ପଡିବ। ୟୁଜ୍ ନ କରିପାରିଲେ ମନର କଥା କହିବ କେମିତି?
କଳା କାହ୍ନୁ ଭକ୍ତ ପରାସି, କଳା କାହ୍ନୁ ଭକ୍ତ ପରାସି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା।
ହାତ ଶୁଖିଗଲାଣି, ଯାଆନ୍ତୁ ଯାଇକି ଧୋଇ ହୁଅନ୍ତୁ।
ଉତ୍ତର ଦବନି ଏଇଆ ତ? ଠିକ ଅଛି, ତାହେଲେ ହାତଟା ଧୋଇଦିଏ। କୃଷ୍ଣ ସଙ୍ଗିନୀ ଅନ୍ୟର ଗୀତ ଗାଇ ଠିକ, କିନ୍ତୁ ତମକୁ ତ ନିଜ ଗୀତ ପ୍ରସ୍ତୁତ କରିବାକୁ ହବ ଶ୍ୟାମା। ସୁଖ ଦୁଃଖ ଅଭିମାନ ଏସବୁକୁ ନେଇ ତ ତମେ ବହୁତ କଥା କହୁଛ, କିନ୍ତୁ ଏସବୁ କଥା କେବଳ ଭାବିଲେ ଚଳିବନି, ନିଜ ଗୀତରେ ତାକୁ ଇନକ୍ଲୁଡ କରିବାକୁ ପଡିବ। ତାହେଲେ ତ ଲୋକମାନେ ରିଲେଟ୍ କରିପାରିବେ। ଲକ୍ଷ ଲକ୍ଷ ଲୋକ ତମ ଗୀତ ଶୁଣି ହସିବେ, କାନ୍ଦିବେ, ଆଉ ସେତେବେଳେ ତମେ ଜଣେ ସମ୍ପୂର୍ଣ୍ଣ ଶିଳ୍ପୀ ହେଇପାରିବ। ଆଚ୍ଛା ଶ୍ୟାମା, ତମର ଗୀତ କମ୍ପୋଜ କରିବାକୁ ଇଚ୍ଛା ହଉନି?
ହଉଛି ତ।
ଏଇ ସିଡି ଗୁଡା ଆଉ ବହି ଗୁଡାକ ମୁଁ ତମ ପାଇଁ ଆଣିଛି, ବହୁତ କାମରେ ଲାଗିବ ତମର। ବହୁତ ଫୋକ୍ ଗୀତ ଅଛି ଏଥିରେ, ଆଉ ଇଂରାଜୀ ଫୋକ୍ ଗୀତ ବି ଅଛି।
ଇଂରାଜୀ ଗୀତ? କିନ୍ତୁ ଇଂରାଜୀ ଗୀତ ତ ମୁଁ କିଛି ବି ବୁଝିପାରିବିନି। ମୁଁ ତ ଏତେ ପାଠ ବି ପଢିନି ସାନବାବୁ।
ପାରିବ ଶ୍ୟାମା, ସବୁ ବୁଝିପାରିବ। ଆଉ କେବଳ ଇଂରାଜୀ ଫୋକ୍ ଗୀତ ନୁହଁ, ଅନେକ ଭାଷାର ଅନେକ ଫୋକ୍ ଗୀତ ଅଛି। ଗୀତ, ସ୍ୱର, ଛନ୍ଦ, ତାଳ ମିଶି ଗୋଟେ ଭାଷା ତିଆରି ହୁଏ, ଆଉ ସେଇ ଭାଷା ତମେ ଜାଣିଛ। ଦେଖିବ, ଥରେ ଯଦି ତମେ ସ୍ୱରଟା ଜାଣିଯିବ, ଏଇ ଭାଷା ଗୁଡା ତମେ ଅଟୋମେଟିକାଲି ବୁଝିପାରିବ ଶ୍ୟାମା। ଆଉ ୟା ପଛରେ ବହୁତ କିଛି ଲେଖା ହେଇଛି, ସେଗୁଡାକ ମୁଁ ତମକୁ ପଢିକି ଶୁଣେଇଦେବି, ଦେଖିବ ବହୁତ ଭଲ ଲାଗିବ। ଦେଖ କେମିତି କେତେ ଗୁଡିଏ ଲୋକ ଗୀତ ତିଆରି କରିଛନ୍ତି, ବିଭିନ୍ନ ଦେଶର ଲୋକ ଭିନ୍ନ ଭିନ୍ନ ଭାଷାରେ ଗୀତ ଲେଖିଛନ୍ତି। ଭଲ ପାଇବାର କଥା, ପ୍ରେମର କଥା।
ଶୁଣିବି ସାନବାବୁ, ନିଶ୍ଚୟ ଶୁଣିବି।
ହଁ ଶ୍ୟାମା, ଶୁଣ ଆଉ ଗ୍ରହଣ କର। ଏବେଠାରୁ ନିଜକୁ ପ୍ରସ୍ତୁତ କର। ତୁମକୁ ଗୀତ ଉପରେ ଗବେଷଣା କରିବାକୁ ହବ ଶ୍ୟାମା। ତମେ ତ କେବଳ ଟଙ୍କା ଆଉ ନାଁ ପାଇଁ ଏସବୁ କରୁନ, ତମେ କୀର୍ତ୍ତନକୁ ଭଲ ପାଅ ଆଉ ମନ ଦେଇ ତୁମକୁ ଏସବୁ କରିବାକୁ ହବ। ଶ୍ୟାମା, ତମର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହବ। ଲକ୍ଷ ଲକ୍ଷ ଲୋକଙ୍କୁ ତମେ ଇନ୍ସପାୟାର କରିବ। ଆଚ୍ଛା, ଯଦି ଅନ୍ୟ ଲୋକ ପ୍ରସ୍ତୁତ କରିଥିବା ଗୀତ ତମେ ଆଜୀବନ ଗାଇବ, ତାହେଲେ ଯୋଉଦିନ ତମ ଗଳା ରହିଯିବ ସେଦିନ ଲୋକ ତମକୁ ଭୁଲିଯିବେ। କିନ୍ତୁ ଯଦି ନିଜେ କରିଥିବା ଗୀତ ଗାଇବ, ତାହେଲେ ସେଇ ଗୀତ ମାଧ୍ୟମରେ ଆଜୀବନ ବଞ୍ଚି ରହିବ।
ଆପଣ ଠିକ କହୁଛନ୍ତି ସାନବାବୁ। ମୁଁ ପାଠ ପଢିବି, ଗୀତ ପ୍ରସ୍ତୁତ କରିବି।
ଆଉ ତମର ସବୁଦିନର ସିଡ୍ୟୁଲ ମୁଁ ତିଆରି କରିଦେବି।
ଗୋଟେ ମିନିଟ୍ ନିଖିଲ, ତମର ସିଡ୍ୟୁଲ ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ପ୍ଲିଜ ପ୍ଲିଜ ଏମିତି ଭାଙ୍ଗି ପଡନି।
ମଝିଆ ବୋହୂ, କାନ୍ଦେନି। ଆମେ ସମସ୍ତେ ବୁଝିପାରୁଛୁ ତୋ ମନ ଭିତରଟା କଣ ହଉଛି। ତା ନହେଲେ ତୋ ପରି ଟାଣୁଆ ଝିଅ କଣ ଆଖିରୁ ଲୁହ ଗଡେଇବ? ଆମେ ସମସ୍ତେ ତୋ ମା ସହିତ ଅଛୁ। ମଣିଷର ବିପଦ ଆପଦରେ ତ ଆତ୍ମୀୟ ସ୍ୱଜନ ମାନେ ଠିଆ ହୁଅନ୍ତି। ମନକୁ ଶକ୍ତ କର ମା।
ମଝିଆ ଭାଉଜ, ଆମେ ବି ଯିବୁ ମାଉସୀଙ୍କ ପାଖକୁ, ତମେ ଚିନ୍ତା କରନି।
ନା ନା, ତମକୁ ଜମା ବି ଏଥିରେ ଇନଭଲ୍ଭ କରାଯାଇ ପାରିବନି ନିଖିଲ। ତମର ଯୋଉ ଶାଗୁଣା ଆଖି।
ମୁଁ ନିଶ୍ଚୟ ଧରା ପଡ଼ିଯିବି। ମୁଁ ଜାଣିଛି ନିଖିଲ, ତମେ ସମସ୍ତେ ସବୁବେଳେ ମୋ ପାଖରେ ଅଛ। ମୁଁ ହୁଏତ ଏ ସଂସାରରେ ବହୁତ ଭୁଲ କରିଛି, ବହୁତ ଅନ୍ୟାୟ କରିଛି, କିନ୍ତୁ ତମେ ମା, ତମେ ପ୍ରତ୍ୟେକ ସବୁ ଥର ମତେ କ୍ଷମା କରିଦେଇଛ। And I really grateful for that, Nikhil.
ମଝିଆ ଭାଉଜ, ତମେ ଏବେ ଏସବୁ କଥା କାହିଁକି କହୁଛ? ଛାଡ଼ ନା।
ନା ନିଖିଲ, ଆଜି ମତେ କହିବାକୁ ଦିଅ। ମୋର ବିପଦ ଆପଦରେ ମୁଁ ତ ତମରି ପାଖକୁ ହିଁ ଆସିବି, ମୋର ଆଉ କିଏ ଅଛି କହିଲ? କିନ୍ତୁ ନିଖିଲ, ଏବେ ସେସବୁ ଦରକାର ନାହିଁ। ଏବେ ମୁଁ ଆଉ ଅଶୋକ ଯାକି ସମ୍ଭାଳୁଛୁ। ଦରକାର ପଡ଼ିଲେ ମୁଁ ନିଶ୍ଚୟ ତମମାନଙ୍କ ପାଖକୁ ଆସିବି। କାରଣ ଦେଖ, ତମର ବି ତ କେତେ ଜରୁରୀ କାମ ଥାଏ ସେୟା ନା? ଏଇ ଯେମିତି ପାହାଡ଼ପୁରରେ ନୂଆ ପ୍ରୋଜେକ୍ଟ ଆରମ୍ଭ ହଉଛି, ଅଶୋକ ତ ସେଥିରେ ରହିପାରିବେନି, ସେଟାକୁ ତ ତମକୁ ହିଁ ସମ୍ଭାଳିବାକୁ ପଡିବ। ତାପରେ ପୁଣି ଶ୍ୟାମାଙ୍କର ଗୀତର ଶୋ, ତମ ଉପରେ ତ ବହୁତ ପରିଶ୍ରମ ପଡିଯିବ ନିଖିଲ।
ଆମକୁ ଯେତେ ପରିଶ୍ରମ ପଡୁ ମଝିଆ ଭାଉଜ, ସାହାଯ୍ୟ ଦରକାର ହେଲେ କହିବାକୁ ସଂକୋଚ କରିବନି ତମେ।
ନିଶ୍ଚୟ କହିବି ନିଖିଲ, କିନ୍ତୁ ତମେ ବି ନିଜର ଧ୍ୟାନ ରଖ। ତମ ଉପରେ ଏବେ କିନ୍ତୁ ବହୁତ ପ୍ରେସର। ଆଉ ନିଖିଲ, ମୋର ଏଇ ମାଙ୍କ ଦାୟିତ୍ୱ ବି ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି। ଦେଖିବ ଯେମିତି କିଛି ଅସୁବିଧା ନ ହୁଏ ମାଙ୍କର।
ମଝିଆ ବୋହୂ, ଏବେ ତୋର ଏସବୁ ଚିନ୍ତା କରିବା ଦରକାର ନାହିଁ। ଏବେ ତୁ ତ ମା କଥା ଭାବ।
ଆଚ୍ଛା ମା, ବାବାଙ୍କ ସହିତ ତମର ଥରେ ଦେଖା ହେଇପାରିଲାନି।
ଚିନ୍ତା କରନି ମଝିଆ ଭାଉଜ, ମୁଁ ଫୋନ କରିକି ସବୁ କହିଦେବି।
ନା ନା, ବାବା ଏବେ ବାହାରେ ଅଛନ୍ତି, ଥାଉ, ଏବେ ବାବାଙ୍କୁ କିଛି କୁହନି ନିଖିଲ। ବାବା ଫେରି ଆସିଲା ପରେ କହିଦବ। ନିଖିଲଙ୍କର ଧ୍ୟାନ ରଖିବ ଶ୍ୟାମା। ନିଖିଲ କିନ୍ତୁ ଏ ପରିବାରର ମେରୁଦଣ୍ଡ। ନିଖିଲ ଠିକ ରହିଲେ ଏ ପରିବାରଟା ଠିକ ରହିବ। ମୁଁ ଆଉ ଅଶୋକ ଯାଉଛୁ।
ସ୍ୱିଟହାର୍ଟ, ସବୁ ପ୍ରୋବ୍ଲେମ ଠିକ ହେଇଗଲା? ସେଇ କାଳି ଝିଅଟାକୁ ଘରୁ ବାହାର କରିପାରିଲୁ? ମୁଁ ତ ଭାବୁଥିଲି ତତେ ଫୋନ କରିବି, ଖବର ନେବି ତୋ ପାଖରୁ। Hello, hello, hello Disha, hello.
କଣ ହେଲା, ଫୋନ ଉଠେଇଲେନି?
ନା ମା, ଫୋନଟା ଉଠଉନାହାନ୍ତି।
ଫୋନଟା କାଟିଦେଲା କାହିଁକି? କଥା ହେଲାନି?
ମଝିଆ ଭାଉଜ, ଦେଖ, ହୁଏତ ମାଉସୀ କଲ୍ ବ୍ୟାକ୍ କରିଥିବେ।
ନା, ଏଇଟା ତ ମାଙ୍କ ନମ୍ବର ନୁହେଁ। ଉଠେଇକି ଦେଖୁଛି। ହ୍ୟାଲୋ। ଆରେ ନା ନା, ମୋର ଏବେ କିଛି ଦରକାର ନାହିଁ ଶାଢୀ ଫାଢୀ, ଆପଣ ରଖନ୍ତୁ ତ ଫୋନ, ଦରକାର ନାହିଁ ଫୋନ କରିବା।
ଦିଶା, ମୁଁ ତ ମା କହୁଛି। ଫୋନଟା କାଟିଦେଲୁ କାହିଁକି? ଆଉ ଏସବୁ ତୁ କଣ କହୁଛୁ? ଶାଢୀ ଦରକାର ନାହିଁ ମାନେ?
ଗୋଟେ ଦୋକାନୀ ଫୋନ କରିଛନ୍ତି, କହିଥିଲି କିଛି ଶାଢୀ ଦରକାର ଥିଲା ବୋଲି। ମତେ ଲାଗୁଛି ଯେ ମା ନିଶ୍ଚୟ ହସ୍ପିଟାଲକୁ ହିଁ ଯାଇଥିବେ, ସେଇଥିପାଇଁ ହୁଏତ ଫୋନଟା ଉଠେଇ ପାରୁନାହାନ୍ତି।
ଚାଲ ତାହେଲେ ଆମେ ସମସ୍ତେ ସେଠିକି ଯିବା।
ସାନ ବାବୁ, କହୁଥିଲି ଯେ ମୁଁ ବି ଯିବି।
ନା ଶ୍ୟାମା, ତମେ ଏଇଠି ଥାଅ, ମାଙ୍କ ସାଥିରେ ଥାଅ ଟିକେ ପ୍ଲିଜ। ମୁଁ ଆଉ ମଝିଆ ଭାଇ ଯାଉଛୁ, ଠିକ ଅଛି?
ଆଚ୍ଛା, ମାଙ୍କର ଅସୁସ୍ଥତା କଥା କହି ଦିଶା କଣ ନୂଆ କରି ଶ୍ୟାମାକୁ ଫସେଇବାକୁ ଚାହୁଁଛି?
କଣ ଗୋଟେ କହି ଏଇଟା ମଝିଆ ଭାଉଜକୁ ଦେଇଦବ।
ଡକ୍ଟର ଯୋଉ ଔଷଧ ପ୍ରେସକ୍ରାଇବ କରିଥିଲେ, ମୁଁ କେବଳ ତା ନାଁଟା ଜାଣିବାକୁ ଚାହୁଁଛି।
ଦେଖିନିଅ ନିଖିଲ।
ସେପଟେ ପୁଣି ମଝିଆ ଭାଇଙ୍କ ଦେହ ଖରାପ, ଏଇଟା ନ ଖାଇଲେ ଆହୁରି ଦେହ ଖରାପ ହବ।
ବିଜୁଳି, ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଯା, ଘରେ ବହୁତ କାମ ବାକି ପଡିଛି, ତୁ ଯା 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 ଯା।
ଓ ସାନ ଭାଉଜ,
ପୁଣି କଣ ହେଲା ବିଜୁଳି? ତତେ କେହି ଗାଳି ଦେବେନି।
ସତ?
ସତ ସତ ସତ। ଏବେ ଯା ତୁ।
ହଁ, ଯାଉଛି ଯାଉଛି ଯାଉଛି।
ମଝିଆ ବାପା ତ ଏଇ ଔଷଧଟା ଦେଖେଇ ନାହାନ୍ତି। ସେ ମଝିଆ ଭାଇଙ୍କୁ ଯୋଉ ଔଷଧଟା ଖୁଆଇଲେ ସେଟା ତ ଅନ୍ୟ ଔଷଧ ଥିଲା। ତାହେଲେ ଏଇଟା କୋଉ ଔଷଧ?
ମାନେ ମୁଁ କହିବାକୁ ଚାହୁଁଛି ଯେ ଦେଖ ଅଶୋକ, ମାଙ୍କୁ ଏବେ ସେ ଘରକୁ ନେଇଯିବାଟା ମାନେ ଆମ ଘର ଲୋକଙ୍କ ଉପରେ ଗୋଟେ ବଡ ଦାୟିତ୍ୱ ଲଦିଦେଲା ଭଳି ହବ। ସେଇଟା କରିବାଟା ଜମା ଠିକ ହବନି। ଦେଖ, ଦିନେ ଦି ଦିନ କଥା ହେଇଥିଲେ ଠିକ ହେଇଥାନ୍ତା, କିନ୍ତୁ ଆମେ ତ ଅନେକ ଦିନର ପ୍ଲାନ୍ କରିକି ଆସିଛୁ। ମୁଁ ସେଇଥିପାଇଁ ହିଁ କହୁଛି, ଏବେ ମାଙ୍କୁ ସେ ଘରକୁ ନେଇଯିବାଟା ମାନେ ଆମର ସେଇ ଘରର ବାଲାନ୍ସଟା ନଷ୍ଟ ହେଇଯିବ।
ଆରେ କିଛି ନଷ୍ଟ ହବନି ଦିଶା, ମୋ କଥା ଆଗ ଶୁଣ, କିଛି ନଷ୍ଟ ହବନି। ମା ଆସିବା ସମୟରେ କହିଥିଲେ ଯେ ସିଚୁଏସନ ଦେଖି ତାଙ୍କୁ ଆମ ଘରକୁ ନେଇଯିବାକୁ।
ଅଶୋକ, ତମେ ମୋ କଥାଟା ଜମା ବୁଝିପାରୁନ। ଦେଖ, ମାଙ୍କୁ ଆମ ଘରକୁ ନେଇଯାଇ ରଖିଲେ ମା ନିଜେ ହିଁ ଅନକମ୍ଫର୍ଟେବଲ ଫିଲ୍ କରିବେ। ମୁଁ ତ ମୋ ମାଙ୍କୁ ଜାଣିଛି, ବହୁତ ସ୍ୱାଭିମାନ ମଣିଷ ସିଏ। ସମସ୍ତେ ଯେତେବେଳେ ବ୍ୟସ୍ତ ହେଇ ପଡିବେ, ମାଙ୍କ ଅସ୍ୱସ୍ତିଟା ସେତେ ହିଁ ବଢିବ ଅଶୋକ।
ଦେଖ ଦିଶା, ତମ କଥାକୁ ମୁଁ ବୁଝୁଛି, କିନ୍ତୁ ଏବେ ବି କହୁଛି ମାଙ୍କୁ ଆମ ଘରକୁ ନେଇଗଲେ ବେଟର ହବ। ସେଠିକି ନେଇଗଲେ ଆମେ ସମସ୍ତେ ମିଶି ତାଙ୍କର ଖ୍ୟାଲ ରଖିପାରିବୁ, ଟ୍ରିଟମେଣ୍ଟ ବି ଭଲ ହବ, ମା ଶୀଘ୍ର ଭଲ ହେଇଯାଇପାରିବେ। ଆଉ ମୋର ମନେ ହଉଛି ମା ଆମ ଘରେ ରହିଲେ କାହାର କିଛି ଅସୁବିଧା ହବନି।
ଅଶୋକ, ମୁଁ ବୁଝିପାରୁଛି ତମେ ଯାହା କହୁଛ, ମୁଁ ବୁଝିପାରୁଛି, କିନ୍ତୁ ତମେ ଟିକେ ଦୟାକରି ଆମ କଥାଟା ଭାବ, ଆମ କଥା ବୁଝ। ମୁଁ ଜାଣିଛି ନିଖିଲ, ଶ୍ୟାମା ସମସ୍ତେ ଆମକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସମସ୍ତେ ମାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅଶୋକ ଦେଖ, ଶ୍ୟାମାଙ୍କ କ୍ୟାରିୟର ଏଇ ଏବେ ଏବେ ଆରମ୍ଭ ହଉଛି, ତାଙ୍କ ନାଁଟା ଏବେ ଏବେ ଫେମସ ହବାକୁ ଯାଉଛି। ନିଖିଲ ସେଇ କାମକୁ ନେଇ ବ୍ୟସ୍ତ। ତା ଭିତରେ ଯଦି ମା ସେଠାରେ ଯାଇ ରହିବେ, ନିଖିଲ ଆଉ ଶ୍ୟାମା ଯୋଉ ଧରଣର ମଣିଷ, ତମେ ହିଁ କୁହ, ସେମାନେ ତ ଚାହିଁବେ ଯେ ମାଙ୍କ ଦାୟିତ୍ୱଟା ନିଜ କାନ୍ଧକୁ ନେବା ପାଇଁ, ନୁହେଁ କି? ମୁଁ ଏ ପ୍ରେସରଟା ତାଙ୍କ ଉପରେ ଦବାକୁ ଚାହୁଁନି ଅଶୋକ।
ଦିଶା, ମୁଁ ବୁଝିପାରୁଛି ତମ କଥାକୁ, କିନ୍ତୁ ତମେ ଥରେ ଭାବିକି ଦେଖ, ମୋ ଅପସନ କିନ୍ତୁ ଖରାପ ନୁହେଁ।
ଅଶୋକ, ମୋର ମନେ ହେଉଛି ଏଇଠି ରହିବାର ଅପସନଟା ହିଁ ଭଲ। ମାଙ୍କ ପାଇଁ ତ ଆମକୁ ରହିବାକୁ ପଡିବ, ଆଉ ତମର ଟ୍ରିଟମେଣ୍ଟ ବି ତ କରିବାକୁ ପଡିବ।
ମୋର ଟ୍ରିଟମେଣ୍ଟ ମାନେ? ମୋର ତ ଟାଇମ ଅନୁସାରେ ଔଷଧ ଖାଇଲେ ମୁଁ ଠିକ ରହୁଛି।
ହଁ, ଔଷଧ ତ ଖାଉଛ, କିନ୍ତୁ ତମର ଦେହ ଖରାପଟା କାହିଁକି କମୁନି ସେଇଟା ବି ତ ଆମକୁ ଜାଣିବାକୁ ପଡିବ ଅଶୋକ। ଆରେ ବାବା, ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବି ତ ବାହାର କରିବାକୁ ପଡିବ ନା? କଣ ସାରା ଜୀବନ ଏମିତି ଔଷଧ ଖାଇକି କଟେଇଦବ?
ମାନେ?
ମାନେ ମୁଁ ତମକୁ ଗୋଟେ ଜାଗାକୁ ନେଇଯିବି ଅଶୋକ, ଫର ଟ୍ରିଟମେଣ୍ଟ।
ନା ନା ଦିଶା, ଏସବୁର କିଛି ଦରକାର ନାହିଁ। ଦେଖ, ଡବଲ ପ୍ରେସର ହେଇଯିବ। ଆଉ ତା ଛଡା ଆମେ ଏଠିକି ମାଙ୍କ ଟ୍ରିଟମେଣ୍ଟ ପାଇଁ ଆସିଛେ, ଆଉ ତମେ କହୁଛ ମୋର ଟ୍ରିଟମେଣ୍ଟ କରେଇବ। ଦେଖ, ତମେ ଏକା ବେଳକେ ଏସବୁ ପାରିବନି।
ନା ଅଶୋକ, କରିବାକୁ ତ ପଡିବ ମତେ। ଯାହା କରିବା କଥା ମତେ ଏକା ହିଁ କରିବାକୁ ପଡିବ।
ଆରେ ବାବା, ସେଥିପାଇଁ ତ କହୁଛି ଘରକୁ ଚାଲ, ଘରେ ସମସ୍ତେ ଅଛନ୍ତି, ଭଲ ଭାବରେ ଆମେ ସବୁ କିଛି କରିପାରିବା।
ଅଶୋକ ନା, ପ୍ଲିଜ, ଯାହା କରିବା କଥା ମୁଁ ଏଇଠି ରହି କରିବି।
ଠିକ ଅଛି, ତମେ ତ ମୋ କଥା ଶୁଣିବନି। ସବୁବେଳେ ଏତେ ଜିଦି କାହିଁ କରୁଛ ବୁଝିପାରୁନି। ନିଖିଲ କହିଲା ଏଠି ଆସି ହେଲ୍ପ କରିବ, ସେଇଟା ବି କରିବାକୁ ଦେଲନି। ଅଦ୍ଭୁତ, ମାନେ ଏତେ ଦୂରକୁ ଯିବା ଆସିବା କେମିତି କରିବା ଆମେ?
ଏଇ ଏବେ କହିଲି ନା, ଅଶୋକ ମତେ ନିଜ ଠାରୁ ବି ବେଶୀ ବିଶ୍ୱାସ କରନ୍ତି। ମୁଁ ଯାହା ବୁଝେଇବି ସେ ଠିକ ସେଇଆ ହିଁ ବୁଝିବେ। ତମେ ଖାଲି ତମ ଦେହ ଖରାପର ଆକ୍ଟିଂଟା ଠିକଠାକ ଭାବରେ ଚାଲୁ ରଖ ପ୍ଲିଜ। ଆଉ ଶୁଣ ମା, ମୋ ଶାଶୁଘରେ ଯଦି କେହି ଫୋନ କରନ୍ତି ବା ହଠାତ୍ କରି ଯଦି କେହି ଆସିଯାଆନ୍ତି, ବିଶେଷ କରି ନିଖିଲ, ସେତେବେଳେ କିନ୍ତୁ ତମକୁ ଆକ୍ଟିଂଟା ଆହୁରି ବେଶୀ ଭଲ ଭାବେ କରିବାକୁ ପଡିବ, ଯେମିତି ସେମାନେ ସିଓର ହେଇଯିବେ ଯେ ମୁଁ ଆଉ ଅଶୋକ ଏଠାକୁ ଆସିଛୁ କେବଳ ମାତ୍ର ତମ ଦେହ ଖରାପ ପାଇଁ।
ଓଃ, ତୁ ଯେ କଣ କରୁଛୁ ନା ସତରେ, ଏବେ ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କନସିୟସ୍ ରହିବାକୁ ହବ। ମୁଁ ପାରିବିନି, ସତରେ ପାରିବିନି।
ଏମିତି କାହିଁକି କହୁଛ ମା? ମୋ ସିଚୁଏସନଟା ଟିକେ ବୁଝ। ତମ ଝିଅ ପାଇଁ ତମେ ଏତିକି ଟିକେ କରିବନି କୁହ? ଦେଖ, ମୁଁ ତ ମାନୁଛି ଯେ ଡାକ୍ତର ଭୁଲ କରିଛନ୍ତି, କିନ୍ତୁ ଟିକେ ଭାବି ଦେଖ, ଭୁଲଟା ଆମ ପଟୁ ବି ହେଇଛି। ଆମର ବି ତ ଉଚିତ ଥିଲା ଗୋଟେ ସେକେଣ୍ଡ ଓପିନିଅନ ନବାଟା, ଆମେ ତ ସେଟା କରିନୁ। ଅଶୋକ, ଏମିତି ବି ତ ହେଇପାରେ ତମକୁ ଡାକ୍ତର ଯୋଉ ଔଷଧ ଦେଇଛନ୍ତି ସେଟା ହୁଏତ ଅନ୍ୟ ପାଖରେ କାମ ଦଉଥାଇପାରେ, କୌଣସି କାରଣରୁ ତମକୁ ସୁଟ୍ କରୁନି, ହେଇତ ପାରେ କୁହ। ତେଣୁ ଏସବୁ ଭାବି ଏବେ କିଛି ଲାଭ ଅଛି? ତାଠୁ ବରଂ ତମକୁ କେମିତି ଏ ଅଭ୍ୟାସରୁ ଦୂର କରାଯାଇ ପାରିବ, we should think about that. ଆମକୁ ସେଇଟା ହିଁ କରିବାକୁ ପଡିବ, ଠିକ ନା?
ଦିଶା, ସେସବୁ ଠିକ ଅଛି, କିନ୍ତୁ ମୁଁ ଏତେ ଦିନ ଭାବୁଥିଲି ଯେ ମୁଁ ଔଷଧ ଖାଇ ଠିକ ଅଛି, ମୁଁ ସୁସ୍ଥ ହଉଛି ଆସ୍ତେ ଆସ୍ତେ, କିନ୍ତୁ ଔଷଧ ଖାଇ ମୋର ଦେହ ଆହୁରି ଖରାପ ହେଇଯାଉଛି। ଏବେ ତ ମତେ ଆଉ ଥରେ ଟ୍ରିଟମେଣ୍ଟ କରିବାକୁ ପଡିବ। ମୁଁ ତ କିଛି ବୁଝିପାରୁନି ଦିଶା।
ଅଶୋକ, ମୁଁ କିନ୍ତୁ ଜାଣିଶୁଣି କିଛି ବି କରିନି ଅଶୋକ, ମୁଁ କିନ୍ତୁ ନିର୍ଦ୍ଦୋଷ। ତମେ ଏଇଟା ବୁଝିପାରୁଛ ତ? କାରଣ ମୁଁ କୌଣସି ଦିନ ମାନେ ମୋର ଗୋଟେ ଛୋଟ ଭୁଲ ପାଇଁ ଅଶୋକ ତମର କ୍ଷତି ହବ, ଏଇଟା ମୁଁ କେବେ ବି କଣ କରିପାରିବି କୁହ? ଏଇଟା ମୁଁ କେବେ ବି ଚାହିଁପାରିବି?
ସେସବୁ ଠିକ ଅଛି, କିନ୍ତୁ ଆମେ ଆଉ ଥରେ ଡକ୍ଟର ପାଖକୁ ଯାଇପାରିବା କି?
ଅଫକୋର୍ସ ଯାଇପାରିବ ଅଶୋକ, ସେଇଥିପାଇଁ ତ ଏଠିକି ଆସିଛୁ, ଯେମିତି ତମ ଟ୍ରିଟମେଣ୍ଟଟା ଭଲ ଭାବରେ କରା।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନୁହେଁ ଦିଶା, ସବୁଠୁ ଆଗ ମତେ ସୁସ୍ଥ ହବାକୁ ପଡିବ।
ମୁଁ ଜାଣିଛି, ପ୍ରଶ୍ନଟା ମୁଁ ସେଇଥିପାଇଁ ତମକୁ କରୁଛି। ଦେଖ, ମୁଁ ଆଗରୁ ହୁଏତ ବହୁତ ଭୁଲ କରିଛି, ବହୁତ ସମୟରେ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ବଟ୍ ତମେ ତ ମତେ ସବୁବେଳେ କ୍ଷମା କରିଦେଇଛ ଅଶୋକ। ମୋ ଉପରୁ ବିଶ୍ୱାସ ତମର ଯାଇନି। ଠିକ ସେଇଭଳି ଭାବେ ମୋ ଉପରେ ବିଶ୍ୱାସଟା ତମକୁ ରଖିବାକୁ କହୁଛି ଅଶୋକ। ତମେ ଜଷ୍ଟ ମୋ ଉପରେ ଛାଡ଼ିଦିଅ ସବୁ ମ୍ୟାଟରଟା। ମୁଁ ନିଶ୍ଚୟ ତମକୁ ଭଲ କରିଦେବି, ମୁଁ ନିଶ୍ଚୟ ତମର ଟ୍ରିଟମେଣ୍ଟ କରେଇଦେବି, ତମେ ଦେଖିବ। ତମକୁ ଜଷ୍ଟ 2-3 ମାସ ରିହାବକୁ ଯିବାକୁ ପଡିବ ଅଶୋକ।
କିନ୍ତୁ ଦିଶା, ତମ ମାଙ୍କର ଟ୍ରିଟମେଣ୍ଟର କଣ ହବ?
ଅଶୋକ, ମୁଁ ତମକୁ ବହୁତ ଭଲ ପାଏ ଅଶୋକ, ବହୁତ। ତେଣୁ ତମ ପାଖରେ ମୁଁ କୌଣସି କଥା ଲୁଚେଇବାକୁ ଚାହେଁ ନା, କିନ୍ତୁ ଗୋଟେ କଥା ଅଛି ଯୋଉଟା ସତରେ ତମକୁ କହିବାକୁ ପଡିବ।
କୋଉ ସତ କଥା କହିବ ପୁଣି?
ଅଶୋକ, ମାଙ୍କର କ୍ୟାନ୍ସର ହେଇନି। ମାଙ୍କ ଦେହ ଖରାପର ବାହାନା କରି ମୁଁ ତମକୁ ଏଠାକୁ ନେଇ ଆସିଛି, ଯେମିତି ତମର ଟ୍ରିଟମେଣ୍ଟ କରେଇ ପାରିବି।
ହ୍ୱାଟ?
ପ୍ରକୃତରେ ମୋର କିଛି ହେଇନି, କିନ୍ତୁ ଦିଶା ଗୋଟେ ବହୁତ ବଡ ଭୁଲ କରିଦେଇଛି। ସେ ତମକୁ ବହୁତ ଭଲ ପାଏ, ବହୁତ। ଦେଖ ନା, ଏତେ ବେଶୀ ଭାବିଛି ଯେ ଡାକ୍ତର ଦେଇଥିବା ଗୋଟେ ଭୁଲ ଔଷଧ ତମକୁ ଖୁଆଇ ଦେଇଛି। ଯେତେବେଳେ ଖୁଆଇଥିଲା କିଛି ଜାଣିପାରିନଥିଲା, ଆଉ ଯେତେବେଳେ ଜାଣିପାରିଲା ସେତେବେଳେ ବହୁତ ଡେରି ହେଇଯାଇଥିଲା। ଝିଅଟା ବହୁତ କଷ୍ଟ ପାଇଛି, ବହୁତ।
କିନ୍ତୁ ତା ବୋଲି କଣ ଏତେ ବଡ ଗୋଟେ ମିଛ କଥା?
କିଛି କରିବାର ନଥିଲା ସେତେବେଳେ ଅଶୋକ। ଦିଶା ବହୁତ ଭୟ ପାଇଯାଇଥିଲା। ଆଚ୍ଛା ତମେ ହିଁ କୁହ ନା, ତମର ଏ ଦେହ ଖରାପ କଥା ଯଦି ତମ ଘର ଲୋକ ଜାଣିପାରନ୍ତି କି ସିଚୁଏସନ କ୍ରିଏଟ ହବ, ଦିଶାର କଣ ହବ? ତାକୁ ହୁଏତ ସାରା ଜୀବନ ମୋ ଘରେ ହିଁ ରହିବାକୁ ହବ। ଆଉ ତମେ କଣ ସେଇଟା ହିଁ ଚାହଁ କୁହ? ତମେ ସେଇଟା ଚାହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।